ନମସ୍କାର, welcome to Phadu kitchen. ଆଜି ମୁଁ ତିଆରି କରିବାକୁ ଯାଉଛି ଚୁଙ୍ଗୁଡ଼ି ପୋଇ ରାଇତା। ସେଥିଲାଗି ପ୍ରଥମେ ମୁଁ ଚୁଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଟିକେ ହଳଦୀ ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଲି ଏବଂ କଢ଼େଇରେ ଟିକେ ତେଲ ଗରମ କରି ଚୁଙ୍ଗୁଡ଼ିକୁ ପ୍ରଥମେ ଭାଜି ନେଲି। ଚୁଙ୍ଗୁଡ଼ି ଭାଜି ହେଲା ଭିତରେ ମୁଁ ମସଲା ରେଡ଼ି କରିନେଇଥିଲି। ମସଲା ପାଇଁ ମୁଁ ନେଇଥିଲି ଶୁଖିଲା ଲଙ୍କା, ରସୁଣ, ଜିରା ଟିକେ ଆଉ ସୋରିଷ। ଏବେ ମୁଁ ପରିବା ମଧ୍ୟ କାଟି ନେଇଛି, ଆଳୁ, ସାରୁ ଆଉ ପୋଇ। ପୋଇ ଡଙ୍କ ଆଉ ପୋଇ ପତ୍ରକୁ ଅଲଗା ଭାବରେ କାଟି ନେଇଛି। ଏବେ ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ତାପରେ ଗୋଟେ କଢ଼େଇରେ ଟିକେ ତେଲ ଗରମ କରିନେଲି। ସେଥିରେ ଟିକେ ସୋରିଷ ପକାଇ ନେଲି। ତାପରେ ଯେଉଁ ମସଲା ବାଟିଥିଲି, ସୋରିଷ ମସଲା, ତାକୁ ପକାଇକି ଭଲ ଭାବରେ ଗୋଳେଇ ନେଲି। ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ନେଇ ତାକୁ ଟିକେ ମିକ୍ସ କରିନେଲି। ମସଲା ଟିକେ ଶୁଖି ଆସିଲେ ସେଥିରେ ଟିକେ ପାଣି ଦେଇକି ଆଉ ଥରେ ଭଲ ଭାବରେ କଷି ନେଲି। ମସଲା ଭଲକି କଷି ହେଇଗଲା ପରେ ସେଥିରେ ମୁଁ କାଟି ରଖିଥିବା ଆଳୁ, ସାରୁ ଆଉ ପୋଇ ଡଙ୍କକୁ ପକାଇ ନେଲି। ଏବେ ମୁଁ ପୋଇ ଶାଗକୁ ପକାଇନି। ତାପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେଲି। ପୁଣି କିଛି ସମୟ ପରେ ତାକୁ କାଢ଼ି ପୁଣି ଥରେ ଘାଣ୍ଟି ନେଲି। ଆଉ ଏବେ ସେଥିରେ ମୁଁ ପୋଇ ଶାଗକୁ ପକାଇଦେଲି। ପୋଇ ଶାଗକୁ ପକାଇ ଭଲ ଭାବରେ ଆକୁ ମିକ୍ସ କରିନେଲି। ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ରଖିନେଲି। ପୁଣି କିଛି ସମୟ ପରେ ଘୋଡ଼ଣୀକୁ କାଢ଼ି ପରିବାକୁ ଭଲ ଭାବରେ ଘାଣ୍ଟି ନେଇ ସେଥିରେ କିଛି ପାଣି ମିଶାଇ ପରିବା ସିଝିବା ପାଇଁ ପୁଣି ଥରେ ଘୋଡ଼େଇକି ରଖିଦେଲି। ଏବେ କିଛି ସମୟ ପରେ ପରିବା ଭଲ ଭାବରେ ସିଝିଗଲାଣି। ମୁଁ ଏଇଭଳି ତାକୁ ମାସ୍ କରିନେଲି। ମୁଁ ମସଲା କଷିଲା ବେଳେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ସେଥିରେ ଲୁଣ ପକାଇ ନେଲି। ଏବେ ଆମ ପରିବା ବି ସିଝିଗଲାଣି। ଚୁଙ୍ଗୁଡ଼ି କିନ୍ତୁ ସେପଟେ ବସି ବସି ବୋର୍ ହେବଣି, ତାକୁ ଏବେ ଆଣି ପକାଇଦେଲି। ଚୁଙ୍ଗୁଡ଼ିକୁ ପକାଇ ଭଲ ଭାବରେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଘୋରେଇ ଦେଲି। କିଛି ସମୟ ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଙ୍ଗୁଡ଼ି ପୋଇ ରାଇତା। ଆପଣମାନେ ଘରେ କରି ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।
ଆରେ ଗେଲୁ, ଏଥିରେ କ'ଣ ଚୁଙ୍ଗୁଡ଼ି କିଛି ଦେଖାଯାଉନି, ଦି ତିନିଟା ଦିଅ।